ନାଚ ବଲିୟେ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଟାଲେଣ୍ଟ ଫେଷ୍ଟ-୨୦୨୫ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 700 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ୟାମାଶ୍ରୀ ହସ୍ପିଟାଲର ମୁଖ୍ୟ ଦୀପାସ୍ମିତା ରାୟ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ମିଶ୍ର, ନୃତ୍ୟଗୁରୁ ବଟକୃଷ୍ଣ ପୁଷ୍ପାଳକ, ଅନୁଷ୍ଠାନ ସଭାପତି ନାରାୟଣ ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ମିଶ୍ର, ସମ୍ପାଦକ ସୂର୍ଯ୍ୟ ଦାସ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହାପରେ ମୟୂରଭଞ୍ଜ, ବ୍ରହ୍ମପୁର, ଅନୁଗୁଳ, ରାଉରକେଲା, କଟକ, ଭୁବନେଶ୍ୱର, ନୟାଗଡ଼ ଭଳି ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ 18 ତାରିଖ ଦିନ ଟାଉନ ହଲ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି।
ନଚ ବଲିୟେ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଟାଲେଣ୍ଟ ଫେଷ୍ଟ କାର୍ଯ୍ୟକ୍ରମ ଆଜି ସଂସ୍କୃତି ଭବନଠାରେ ଆୟୋଜନ କରାଯାଇଛି। ନିହାତି ପକ୍ଷେ କୁନି କୁନି ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳାକୁ ତାକୁ ଏ ଅନୁଷ୍ଠାନ ଅନ୍ୱେଷଣ କରି ମଞ୍ଚସ୍ଥ କରୁଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଶ୍ରୀକ୍ଷେତ୍ର ମାଟିର ପିଲାମାନେ କିପରି ବିଶ୍ୱବ୍ୟାପୀ ହୁଅନ୍ତୁ ଏବଂ ଇଣ୍ଡିଆନ୍ ଆଇଡ଼ଲଠୁ ଆରମ୍ଭ କରି ବହୁତ ଭଲ ଭଲ ଜାଗାରେ କିପରି ପାରଦର୍ଶିକା ତାଙ୍କର ଦେଖାନ୍ତୁ। ଆଜିର ଦିନରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ପିଲାମାନଙ୍କ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟକୁ ଅଛି, ସେ ଟ୍ୟାଲେଣ୍ଟକୁ ଗୋଟେ ଅର୍ଗାନାଇଜେସନ୍ ମାଧ୍ୟମରେ କିପରି ଲୋକମାନଙ୍କ ସମ୍ମୁଖକୁ ଅଣାଯାଇପାରିବ, ଏଇ ଯେଉଁ ଅନ୍ୱେଷଣ କାର୍ଯ୍ୟକ୍ରମ କରୁଛି ଟାଲେଣ୍ଟ ଫେଷ୍ଟ ମାଧ୍ୟମରେ ନଚ ବଲିୟେ ଡ୍ୟାନ୍ସ ଏକାଡେମୀ, ନିହାତି ପକ୍ଷେ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ନାଚ ବଲିଆ ଏକାଡେମୀ ଟିମ୍ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି, ସେ ଅନୁଷ୍ଠାନ ବିଗତ 15 ବର୍ଷ ତଳର ଏଇ ଅନୁଷ୍ଠାନ। ଏଇ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ନେଇକରି ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ବହୁତ ଦିନର କାର୍ଯ୍ୟକ୍ରମ ଇଏ। ଆପଣ ପୁରୀର ଗୋଟେ କଳା ଇଏ, ପୁରୀର ଗୋଟେ ମାଟି ଇଏ, ଶ୍ରୀକ୍ଷେତ୍ର ଇଏ। ଏ ଶ୍ରୀକ୍ଷେତ୍ର ଭଳିଆ ଜାଗାରେ ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଏ ଆଗକୁ ଆପଣମାନେ ଦେଖିବେ ଆହୁରି ଭଲ ଭଲ ଅନୁଷ୍ଠାନ ମଧ୍ୟ ୟା ମଧ୍ୟରେ ଯୋଡ଼ି ହେଉଛନ୍ତି। ଆମେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏତିକି ଜଣାଇବାକୁ ଚାହୁଁଛୁ, ଏଇ ଛୁଆମାନେ ଯାହା ଆଜି ଆପଣ ଏଇଠି ଦେଖୁଛନ୍ତି, ଏଇ ଅନୁଷ୍ଠାନ ଦିଲ୍ଲୀ ଦରବାର କିଭଳି ଭାବେ ପହଞ୍ଚିବ, ସେଇଟା ଆମ ମହାପ୍ରଭୁଙ୍କ ପାଖରେ କାମ୍ୟ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।